ଆଣେ ଆଣେ।
ଲଳିତା ଲବଙ୍ଗ ଲତା।
ହଁ, ଘଟଗାଁରେ ହଉଛନ୍ତି ମା ପ୍ରସିଦ୍ଧ ତାରିଣୀ, ସେଇ ମାଙ୍କର ପଦେ ଆଣେ।
ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗ ଲତା। ଭାଇ ପୁଅ କଣ ହେଇଛି ଜାଣିଛୁ? ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ହେ ମାକୁ ପୂଜିଲେ, ହେ ମାମୁଁ ମାମୁଁ ମା ଦେବେ ଯୋଡ଼େ ଘଇତା।
ଚୁପ୍, ବନ୍ଦ କର।
ନହେଲା ମାରିବ।
ପାଇଲାନି ମାମୁଁ ପାଖରେ ଆସି।
ଘଟଗାଁ ପୀଠରେ ମାକୁ ପୂଜିଲେ, ମା ଦେବେ ଦିଟା ଘଇତା।
ହେଲାନି।
ତମେ କେହି ଧରିବା ଦରକାର ନାହିଁ।
ହଉ।
ବାଉଁଶ ପତର ସରୁଲ ତୋ ଘଇତା ମରୁ।
ରହ ରହ ଟିକେ, ରହ ଟିକେ।
ଆରେ ଝିଅଟାକୁ ବିଧବା କରିବା।
ଘଇତା ମରିଗଲେ ମରିଗଲେ ମରିଗଲେ।
ହରିଲେ ବି ତୋତେ ଘରୁଲ।
35 ନା ପୁରା ଝିଅ ପିଛା ପିଛା ରହିଛି।
ଏଲିଆ ଲାଗିଛି ରେ ଲାଗିଛି ରେ ଏଲିଆ ଚଳରେ, ଏଲିଆ ଲାଗିଛି ରେ ଲାଗିଛି ରେ ଏଲିଆ ଚଳରେ।
ଭାବକୁ ନିକଟ ହରି ଅଭାବକୁ ଦୂର, ଭାବରେ ବାନ୍ଧିଲେ ଗୋପୀ କାନି ପଣତର। ଭକ୍ତ ଯାଇ ରହିଲାଣି ଅନେକ ଦୂରରେ, ଲୟ ଲଗାଇଛି ଜଗବନ୍ଧୁକ ପୟରେ। ଭାବେ ଦିନେ ଖାଇଥିଲ ଶବରୀ ଅଇଁଠା, ଭାବେ ଦିନେ ଖାଇଥିଲ ଶ୍ରୀବତ୍ସ ଗୋଇଠା। ଶ୍ରୀବତ୍ସ ଲାଞ୍ଛନା ଚିହ୍ନ ହୃଦୟରେ ବହିଲ, ଜଗତର ନାଥ କେଡ଼େ ଅନୀତି ବିହିଲ। ଭାବେ ଦିନେ ବାନ୍ଧିଥିଲା ବଳିଆ ତୁମ୍ଭକୁ, ବାଙ୍କି ମୁହାଣରେ ଆସି ଦେଖାଦେଲ ତାକୁ। କି ଭାବରେ ବାନ୍ଧି ପ୍ରଭୁ ଭକ୍ତି ନାହିଁ ମୋର, ଅକିଞ୍ଚନ କଳ୍ପନାକୁ ବାରେ ଦୟା କର। ମା ମାଉସୀ ମାନେ ଲୋ ହୋଇ ଅଛ ମେଳି, ଆନନ୍ଦରେ ମା ମାନେ ଦେବ ହୁଳ ହୁଳି। ମା ମାନେ ଯଦି ମୋର ହୁଳ ହୁଳି ଦେବ, ଅଇ ସୁଲକ୍ଷଣୀ ଥାଇ ମା ସିନ୍ଦୁର ନାଇବ। ଏପଟରେ ହୁଳ ହୁଳି ସେପଟରେ ନାହିଁ, କାହିଁକି ଯେ ମା ଆଜି ପଡ଼ିଲ କି ଶୋଇ?
ତମେ ଯାଇ ଖଇନି ଖସି ପଡ଼ିବ ବୋଲି ହୁଳହୁଳି ଜମା ଦବ। ତମେ ହୁଳହୁଳି ଦିଅ, ମୁଁ ସଫଳ ତମକୁ ଦେବି।
ଆରେ ଖଇନି ପ୍ୟାକେଟ 5 ଟଙ୍କା ହେଲାଣି।
ହଁ।
ଯଦି ହୁଳୁ ହୁଳୁ କରୁ ଖସିଗଲା ଦବ କିଏ?
ପ୍ରବେଶ ପତ୍ର ଯାତ୍ରୀ କୁମାର ତାତା ଜଗତ ଠାକୁର ପରମ ବ୍ରହ୍ମ ସତ୍ୟନାରାୟଣ ଷଷ୍ଠ ଥର ପରମାଇ କରନ୍ତୁ, ସର୍ବାଷ୍ଟ ଖଣ୍ଡ କରନ୍ତୁ, ସର୍ବେ ପୁରାଣ ଦେଖ ବାର ହରି ବୋଲ। ଆଚ୍ଛା, ମୋ ମା ମାନେ ହୁଳହୁଳିଟା ମୁଁ ପକେଟରେ ପୁରେଇ ମୋ ଗାଁକୁ ନେଇଯିବିନି। ସେ ହୁଳହୁଳିଟା ତମରି ମାନଙ୍କ ପାଇଁ ତମରି ଗ୍ରାମରେ ରହିବ, ତମର ମଙ୍ଗଳ ପାଇଁ, ତମର ଉନ୍ନତି ପାଇଁ। ତମ ଗ୍ରାମ ହୁଳହୁଳି ତମ ଗ୍ରାମରେ ରହିବ।
ଆଚ୍ଛା।
ମୁଁ କ'ଣ ନେଇଯିବି?
ନା।
ତାହେଲେ କାହିଁ ତମେ ଏତେ କୁଣ୍ଠାବୋଧ?
ଖଇନି ଖସି ପଡ଼ିବ।
ଜୋରରେ ହୁଳହୁଳି ଦବ।
ହଁ।
ହଁ।
ଆଚ୍ଛା।
କଲା ମାଲ ମାଉସୀ ମାନେ ହୋଇ ଅଛ ମେଳି, ଆନନ୍ଦରେ ଦେବ ମାଲ ବଡ଼ ହୁଳ ହୁଳି। ମଉସା ଭାଇଙ୍କ ପାଦେ କଳ୍ପନାର ଓଳି, ହରି ବୋଲ ସଙ୍ଗତରେ ଥିବ କର ତାଳି, ହରି ବୋଲ କର ତାଳି ଯେତେ ଦୂର ଥିବ। ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଚାଲିଯିବ। ସମସ୍ତଙ୍କ ପାଦ ତଳେ ରଖି ଗଲି ଅଳି, ବଡ଼ ସଭାରେ ପଡ଼ିବ ବଡ଼ ହୁଳ ହୁଳି ନୀଳାଚଳରେ। ହେ। ଲୀଳା ସେ ସଂଗ୍ରାମ ବିନା ନ ଦେବେ ଶୁଚ୍ୟଗ୍ରେ ମେଦିନୀ କର କଣ୍ଠେ କର ଜଣା ଶେଷ ଉତ। ସେ ରଥ ହେଲା ଦୈତ୍ୟ, ସେ ରଥ ହେଲା ଦୈତ୍ୟ, ଭିଡ଼ିଲା ଶ୍ରୀ ନାରାୟଣ। ଇଏ ହେ ହେ ଇଏ। ଆରେ ଭାଜନି କିନି ବୋଲି ଭାସନ୍ତି କି, ଆରେ ଭାଜନି କିନି ବୋଲି ଭାସନ୍ତି କି, ଧର୍ମରାଜ ହେଲେ ତତ୍ପ।
କରିବା ପାଇଁ ବଡ ଚତୁର। ଧର୍ମରାଜ ହେଲେ ତତ୍ପା ଆରେ ସତୀ ତ କରିବା ପାଇଁ ବଡ। ଏ ଏ, ଏ,
ଆରେ
ଏ, ଏ, ତା ପଛେ ପଛେ କାଇଁ ଯାଉଛୁ କିରେ?
ନେଇକି ଯାଉଛ।
ଏ
ବୁଢା ଆଉ ଆସିବନି।
ନା।
ଏ ଭୃଗୁ, ଭୃଗୁ।
ମାରିଲା ଭୂତର ମାରିଲା।
ଆରେ ଭାଇ କପ।
କୋଉଠି ଗଳୁଛି ଦେଖୁଛୁ ସେ?
ଆଁ?
କଣ ହେଇଥିବ?
ଡାକ ଡାକ ତାକୁ ଡାକ ଡାକ, ବୁଢା ଲୋକ ପଳେଇ ଯାଉଛି।
ବଡ ଭାଇ, ବଡ ଭାଇ।
ଆଁ?
କୋଉ ପାଲା ବାଲାକୁ ଯିବ? ଏ ତାଙ୍କର ଆମର ପରା ଶତ୍ରୁତା, ତମେ କାଇଁ ତାଙ୍କ ଦଳକୁ ଯିବ? ହଁ ହଁ, ଆସ। ହଁ, ତୁ ଆସେ, ତୁ ଆସେ, ତୁ ଇଆଡ଼େ ଆସ। ତୁ ବସ, ତତେ ଡରି କରି ସେ ପଳେଇଲା। ଆ।
ମାର ମୁଁ ଗୋଟିଏ କଣ ହେଇଯାଉନି।
ଆ।
ମୁଁ ପଳଉଛି ତୁମ ଭାଇ।
ଆଁ?
ଏ ତୁ ଆସେ। ବଡ ଭାଇ ଆସ। ଏ ତୁ କାଇଁ ଯାଉଛୁ? ସେ ଡରୁଛି। ଆ, ତୁ ଟିକେ ଇଆଡ଼େ ମୁହଁ କର, ସେ ଆସୁ।
ଆସେ, ମୋ ବେଶୀ ଘୃଣା ନାହିଁ, ସମୟ ନାହିଁ।
ତା ଜୀବନ ଜୀବନ ହୋଇଗଲା। ଦେଖ, ଆପଣ ଜାଣିନାହାନ୍ତି ସେ କେତେ ପାହାଡ ପର୍ବତ ଦେଇକି ଯାଇଥିଲା, କେତେ ପାହାଡ ପର୍ବତ ଦେଇକି ଆସୁଛି ଆପଣ ଦେଖନ୍ତୁ।
ଲୁଗାପଟା ର ର ର ର ର ର।
ସାର୍ ନମସ୍କାର।
ଆଗରୁ ଦେଖିନଥିଲା, ଆଣିକା ଦେଖିଲା।
ସାର୍ ନମସ୍କାର।
ଭାରି ଭୋଟ।
କଣ ଭକ୍ତି ତାର।
ଏ, ର।
ସିଏ ମତେ ମାରିବ।
ଡରି ଯାଇଥାନ୍ତା।
ଆରେ ତମେ ତାକୁ
ଆଜ୍ଞା।
ସେ ତ ତାକୁ ମାରିଲେ ଇଏ।
ତା ଭିତରେ ପଶି କଣ ପଳେଇଗଲ?
ଆଜ୍ଞା।
କଣ ତୋତେ କହିବି?
ତା ଭିତରେ କାହିଁ ପଶି ପଳେଇଗଲ?
ଆଜ୍ଞା, ମତେ ଘର ଭିତରେ ପଶି ବାଡେଇଲା।
ବାଡେଇଲା।
କେମିତି?
ସିଏ ମୃଦଙ୍ଗ ଉଠିଲା, ମୁଁ ତାଳ ଉଠେଇଲି। ତାରେ ପଡ଼ିଲେ ଫାଟିବ, ମୋର ଉଠିଲେ କାଟିବ।
କାଠିବ
କଂସା ଗୁରା।
ଆଚ୍ଛା, କଟାକଟି ଭିତରେ ମତେ ଘର ଭିତରେ ପଶି ଖାଲି ଗି ଦିଗା ଗି ଦିଗା ମାରିଲା।
କଟା କଟା ଭିତରେ କାର୍ଯ୍ୟକ୍ରମ। ହଁ।
ବାଡ଼େଇଲା।
ଆଉ ରାସ୍ତା ପାଇଲିନି, କେବଳ ଝରକାଟା ଦେଖି ଗଳି ପଳେଇ ଗଲି।
ନା ନା,
ଏଇଟା ତାର ଝରକା।
ତା ଦେହରେ ଗୋଟେ ଝରକା ଅଛି।
ସେ ଝରକାରେ ଗଳୁଥିଲୁ ନା ତାକୁ ମାରିବାକୁ ବସିଥିଲୁ?
ନାଇଁ, ଝରକାରେ ଗଳି ପଳେଇଲି, ନହେଲେ ବଞ୍ଚି ନଥାନ୍ତି, ମୋର ମରିଯାଇଥାନ୍ତି।
ଇରେ ଇରେ ମା।
ଆରେ ଭୃଗୁ, ଏଇପରି କରିବା କଥା?
ଆଜ୍ଞା।
ସେ ଗୋଟେ ବଡ ଭାଇଟେ, ତୁ ତାକୁ ମାରିଲୁ?
ସାର୍, ମୁଁ ମାରିଛି।
ଆରେ ତୁ ତାକୁ ଯଦି ମାରିଛୁ, ଯଦି ତୋର ଭୁଲ ହେଇଯାଇଛି, କ୍ଷମା ମାଗିଦେ।
ଆରେ ଭାଇ, ମୁଁ ତତେ ମାରିଛି।
ହଁ।
ନାଇଁ ରେ, ଆରେ ତୁ ଭୃଗୁଟି,
କ୍ଷମା କଳ, ଆଲିଙ୍ଗନ ହେଇଯା ମା।
ଆଉ ସେଇ ଭୃଗୁ।
ଆରେ ତୁ ମୋ ସାଙ୍ଗ, ଆରେ ତୋତେ ମୁଁ ଚିହ୍ନି ପାରିଲି।
ତୋ ଜିଭରେ ହାଡ଼ ଉଠିଗଲାଣି ଆଉ।
ହଁ ହଁ, କହ।
ତୁ ଆଉ ମୁଁ ଦି ଭାଇ।
ହଁ।
ତୋ ବାପା ଯିଏ,
ହଁ।
ତୋ ବାପା ଯିଏ ମୋ ବାପା ଯିଏ,
ସିଏ
ବୁଢା କହି।
ଆରେ ବୋପା ନୁହଁ, ବାପା।
ହଁ, ତୋ ମା ଯିଏ ମୋ ମା ବି ସିଏ, ତୋ ପିଲା ଛୁଆ ଯିଏ ମୋ ପିଲା ଛୁଆ ଯିଏ,
ହଁ। ହଁ।
ସବୁ ଏକା।
ତୋ ଭଉଣୀ ଯିଏ ମୋ ଭଉଣୀ ସିଏ, ନାଇଁ କି?
ହଁ। ହଁ।
ତୋ ବାପା ଯିଏ ମୋ ବାପା ଯିଏ, ତୋ ପିସା ଯିଏ ମୋ ପିସା ଯିଏ, ତୋ ମାଇପ ଯିଏ ମୋ ମାଇପ।
ହଁ। ହଁ।
ବେଳା ଖରାପ ହେଲାଣି କଥା।
ଆରେ ପୋକ ମାଛି ହେଇ ମରିଯିବୁ, ପୋକ ମାଛି ହେଇ ମରିଯିବୁ, ଆସେ।
ବୁଢେ ତୋର କେତେ ସହଜ କିରେ?
ଆରେ ସିଏ ସାନ ଭାଇଟା, ସାନ ଭାଇର ସ୍ତ୍ରୀଟା କଣ ହବ?
ହଁ, ଦେଢ଼ଶାଳୀ।
ସାନ ଭାଇର ବୋହୂଟା ଭାଇ ବୋହୂ ହବ ନା ଦେଢ଼ ଶାଶୁ ହବ?
ଦେଢ଼ଶାଳୀ ହବ।
ଲୋକ ଲୋକେ ଭଲ କଥା କହୁଛୁ।
କେବେ କାମ କରିବୁନି, କାହିଁକିନା ସତ୍ୟର ଜଣେ ଭାଇ ବୋହୂ ସହିତ
ନାଇଁ ଆଜ୍ଞା।
ମରିବୁ ମରିବୁ।
ଦେଢ଼ଶୁର ପ୍ରୀତି କଲା, ସତ୍ୟ ବୁଡ଼ିଲା। ତ୍ରେତୟା ଯୁଗରେ ଭାଇ ବୋହୂ ସହିତ ଦେଢ଼ଶୁର ପ୍ରୀତି କଲା, ତ୍ରେତୟା ବୁଡ଼ିଲା।
ଆଜ୍ଞା। ହଁ। ଆଜ୍ଞା। ବୁଡ଼ିଲା।
ଦ୍ୱାପର ଯୁଗରେ ଭାଇ ବୋହୂ ସହିତ ଦେଢ଼ଶୁର ପ୍ରୀତି କଲା, ତ୍ରେତୟା ଦ୍ୱାପର ବୁଡ଼ିଲା।
କଲା। ବୁଡ଼ିଲା।
କଳି ଯୁଗରେ ଅନେକ ଭାଇ ବୋହୂ ସହିତ ଦେଢ଼ଶୁର ପ୍ରୀତି କରୁଛନ୍ତି। କଳି ଧୀରେ ଧୀରେ ବୁଡ଼ିବା ଉପରେ ବସିଲାଣି, ତେଣୁ ସିଆଡ଼େ ଯାନି।
ବସିଲାଣି।
ମାତୃବତ ପରଧାରେଷୁ ପର ଦ୍ରବ୍ୟ ସ୍ତ୍ରୀବତ। ପର ଦ୍ରବ୍ୟ ଦେଖି ଲୋଭ କରିବୁନି, ପର ସ୍ତ୍ରୀ ଉପରେ ଆଖି ଉଠେଇବୁନି। ବିବାହ ବେଦୀ ଉପରେ ଯାହାକୁ ବିବାହ କରିଛୁ ସେଇ ଗୋଟିକୁ କେବଳ ସ୍ତ୍ରୀ ବୋଲି ଭାବିବୁ, ଆଉ ସମସ୍ତିଙ୍କୁ ମା ବୋଲି ସମ୍ବୋଧନ କରିବୁ, ମା ବୋଲି ଡାକିବୁ।
ଆଜ୍ଞା ଆଜ୍ଞା।
କାହିଁକି ନା ମା ଅକ୍ଷର ନ ଦେଖିଲେ ତୁ ବୁଡ଼ି କରି ପାପରେ ମରିବୁ।
ନାଇଁ, ସମସ୍ତଙ୍କୁ ମା ଭଳିଆ ଦେଖିବି, ମା ଭଳିଆ ଦେଖିବି।
ହଁ ବସ।
ହଁ, ଭଲ ପିଲା ଏଇଟା।
ମୁଁ ଭଲ।
ସମ୍ମାନିତ ମୋର ଉପସ୍ଥିତ ସାହିତ୍ୟ ଦର୍ଶକ ସମାଜ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ କଳ୍ପାନୁକଳ୍ପା ପୂଜସ୍ପଦ ସ୍ନେହମୟୀ ମମତାମୟୀ କରୁଣାମୟୀ ପୁରାଣ ଅନୁରାଗୀ ଭାଗବତ ପ୍ରେମୀ ସମସ୍ତ ଶ୍ରୀମନ୍ତିନୀ ମୋର ମା ମାନେ ଏବଂ ମୋର ଗୁରୁ ଗୁରୁଜନ ବାପା ମାନ, ଜ୍ଞାନୀ ପଣ୍ଡିତ ମାନ, ଭାରତ ବର୍ଷର ଉଜ୍ଜଳ ତାରକା କୁନା କୁନି ପିଲାମାନେ,
ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜି ଆପଣମାନଙ୍କ ସମ୍ମୁଖରେ ଯୋଉ ବିଷୟବସ୍ତୁ ଆରମ୍ଭ କରିବାକୁ ଯାଉଛି, ସୁନ୍ଦର ଚରିତ, ସୁନ୍ଦର କଥା, ପ୍ରଭୁଙ୍କର ଚରିତ ଏବଂ ଆପଣଙ୍କ ସମ୍ମୁଖରେ ସେଇ ଭାରତର କଥା।
ହାଇଲାଇଟ କରିବ।
ହାଇଲାଇଟ କରିବ, ହାଇଲାଇଟ କରିବ, ଘାଇଲା କଲା, ଘାଇଲା କଲା, ଘାଇଲା କଲା।
ନାଟ।
ଏ ବର୍ଷର ନୂଆ ନାଟକ, ହସ କାନ୍ଦ ଫାଇଟିଂ ଭରା ନାଟକ ମଞ୍ଚସ୍ଥ କରିବାକୁ ଯାଉଛି।
ଏଟାକୁ ଟାଣୁଛି,
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଭାଗ୍ୟରେ ନାହୁଁ।
ବଜାନ୍ତି ଗୋଟାଏ ପଢନ୍ତୁ। ନାଟକ କରିବାକୁ ଆସିଛୁ?
ଭଲ ଏଇଟା।
ହଁ, କହିଲା ମୁଁ ନାଟକ କରିବି। ନାଟକ ହବ ନା, ପାଲା ଭିତରେ ନାଟକ ନାହିଁ।
ହବନି? ନାଟକରେ ଲାଭ ଅଛି।
ଆରେ ନାଟକରେ ଯାହା ଅଛି ପାଲାରେ ନାହିଁ, ପାଲାରେ ଯାହା ଅଛି ନାଟକରେ ନାହିଁ।
ନାଟକରେ ନାହିଁ।
ସମୟ ନାହିଁ। ଦ୍ୱିତୀୟ ରଜନୀର କଥା ଆମମାନଙ୍କର ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ସର୍ଟକଟରେ ଆମେ ବିଷୟବସ୍ତୁକୁ ଯିବା, ବେଶୀ ଆଳାପ ନାହିଁ, ବେଶୀ କଥା ନାହିଁ, ବୁଝିଲ? ତେଣୁ ସେଇ ଜଗତ ଠାକୁର ପରମ ପ୍ରେମମୟଙ୍କର କଥା ଚାରିପଦ। ଝିଅ, ପ୍ରଭୁଙ୍କ କଥା କହିବା ପୂର୍ବରୁ ପଦଟେ ଭଜନ, ତାପରେ ବିଷୟବସ୍ତୁ। ହଁ, ଏଟା ବାଜୁଛି।
ଅନ୍ଧରାକୁ ଆସି କାଳିଆ କାଳିଆ।
କଣ୍ଠଦାନ କଲେ, କଣ୍ଠଦାନ କଲେ, ନବୀନା ହଗିଦେଲା।
ଛୋଟ ଡେକେ ଜଗନ୍ନାଥ ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତାର ଗୋଡ଼ ହାତ। ପତିତ ପାବନ ବାନା ଉଡ଼ାଉଛ, ଶୁଣି ତୁ ଦୁଃଖୀ ଆରତ ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ।
ହେଇ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହେ ଜୟ ଜୟ ଜଗନ୍ନାଥ,
ଜୟ ଜୟ
ଜୟ ଜୟ ଜଗନ୍ନାଥ। ଏ ଦୁନିଆ ଗଢ଼ିଲୁ
ଗଢିଲୁ କେଡ଼େ ସୁନ୍ଦର,
ନାହିଁ ତୋର ଗୋଡ଼
ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ।
ମୁର୍ମୁଣି ଡାକିଲା ତୋତେ, ତା ଡାକ ଶୁଣୁ ଡାକିଲା କୁମ୍ଭୀର କୁମାର।
ଆରେ ଗଜ ଡାକିଲା ରେ ତୋତେ, କୁମ୍ଭୀର କୁମାର ସତେ।
ମୁର୍ମୁଣି ଡାକିଲା ତୋତେ, ତା ଡାକ ଶୁଣୁ ଡାକିଲା
ଆରେ ଗଜ ଡାକିଲା ରେ ତୋତେ, କୁମ୍ଭୀର କୁମାରୁ ସତେ।
ମୁର୍ମୁଣି ଡାକିଲା ତୋତେ, ତା ଡାକ ଶୁଣୁ ଡାକିଲା
ଆରେ ଗଜ ଡାକିଲା ରେ ତୋତେ, କୁମ୍ଭୀର କୁମାରୁ ସତେ।
ମୁହିଁ ଦିନହୀନ ଡାକୁଅଛି ପ୍ରଭୁ ଶୁଣିବୁ କର୍ଣ୍ଣରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଦାସିଆ ନଡ଼ିଆ ଦେଲୁ, ବ୍ରାହ୍ମଣ ନାଦ ଖାଇଲୁ, ଶ୍ରୀବତ୍ସ ଚିହ୍ନ ବୋହିଲୁ,
ଶ୍ରୀବତ୍ସ ଚିହ୍ନ ବହେଲୋ ରେ, କନ୍ଦରରେ ବିଜେ କଲୁ। ଶ୍ରୀବତ୍ସ ଚିହ୍ନ ବହେଲୋ ରେ, କନ୍ଦରରେ ବିଜେ କଲୁ। ଓ ତୋ ପାଖକୁ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଜୟ ଜୟ ଜଗ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗ, ଜୟ ଜୟ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର। ଯାହା ଯାହା ନା ଶାସ୍ତ୍ର ହେବ ଆଲୋଚନା, ମା ମାଉସୀ ମାନେ ଲୋ ବସି ଶୁଣୁଥିବ। ଭାରତର କଥା ଏବେ ଚାରିପଦ ହବ। ଭକ୍ତ ଭଗବାନଙ୍କର କଥା ଏହୁ ପୁଣି କର୍ଣ୍ଣ ଦେଇ ଶୁଣିଲେ ଯେ ଦୂର ହୁଏ ସେହି। କୃଷ୍ଣ ନାମ କର୍ଣ୍ଣାମୃତ ନାଟକେ ଶୁଣିବା, ଭବସାଗରରୁ ସେଇ ଆମ୍ଭେ ଯେ ତରିବା। ସେଇ ଭାରତର କଥା ଆଜି ଆପଣମାନଙ୍କ ସମ୍ମୁଖରେ ଶୁଣିବାକୁ ଯାଉଛି। ଆଜି ସେଇ ହସ୍ତିନା, ହସ୍ତିନାରେ ବସିଛି ଜଣେ ଗର୍ବୀ ଅହଙ୍କାରୀ ପ୍ରତାପୀ ରାଜା।
ହସ୍ତିନା।
ତାର ନାମ ହଉଛି ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ହସ୍ତିନାର ସିଂହାସନରେ ବସିଛି ଅନର୍ଘମଣି ମୁକୁଟ ପରିଧାନ କରି। ଚତୁଃପାର୍ଶ୍ୱରେ ମନ୍ତ୍ରୀ ପରିଷଦ ଗଣ ଅଛନ୍ତି। ବସିଛି ଗର୍ବୀ। କିପରି ଆପଣଙ୍କର ମହାଭାରତ ସାରଳା ଦାସ କହିଲେ, କହିଲେ ଆସନ ଆବରି ବସିଛି କଟକେ ମହାମାନୀ ଦୁର୍ଯ୍ୟୋଧନ।
କଣ କହିଲେ?
ଛାତ୍ର ପାରୁଛାରେ ବେଢେ ରହିଛନ୍ତି ମନ୍ତ୍ରୀ ପରିଷଦ ଗଣ। ଚତୁଃପାର୍ଶ୍ୱରେ ମନ୍ତ୍ରୀ ପରିଷଦ ଗଣ ସମସ୍ତେ ଅଛନ୍ତି। ସିଂହାସନରେ ବସିଛି ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ଶାନ୍ତିଦୂତ ହିସାବରେ ପାଣ୍ଡବ ମାନଙ୍କ ପାଇଁ ଜଗତପତି କୃଷ୍ଣ ଦ୍ୱାରକାଧିପତି, ଯେ ଦ୍ୱାରକାର ରାଜା, ଦ୍ୱାରକାରେ କେବଳ ସେ ରାଜା ହେଇଛି, ତାର ବଡ ଭାଇକୁ ରାଜା କରିନି। ଶ୍ୱଶୁର ଘର ସମ୍ପତ୍ତିରେ ଯିଏ ରହେ ତାକୁ ଗୋଟେ କୁକୁର ବୋଲି କୁହାଯାଏ।
ଆଜ୍ଞା, ଶ୍ୱଶୁର ଘରେ ରହିଲେ।
କାହିଁକି ନା ଜଗତର ନାଥ ଜଗନ୍ନାଥ ମଧ୍ୟ ଶ୍ୱଶୁର ଘର ସମ୍ପତ୍ତିରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ଶ୍ରୀମନ୍ଦିର ବଡ଼ ଦେଉଳ କେବଳ ବରୁଣ ରାଜା ତାଙ୍କର ଝିଅ ଲକ୍ଷ୍ମୀକୁ ଦେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଥିରେ ଜଗନ୍ନାଥଙ୍କର ନାଁ ନାହିଁ।
ନା।
ସେଥିରେ ଜଗନ୍ନାଥଙ୍କର ନାଁ ନାହିଁ।
ନାହିଁ।
ଅଛି? କେହି କହୁଛନ୍ତି ଏଠି ଜଗନ୍ନାଥ ମନ୍ଦିର ବୋଲି?
ଆଉ କି ମନ୍ଦିର କହୁଛନ୍ତି?
ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ସବୁଠି ଲାଗିଛି। କାହିଁ ଶ୍ରୀ ହଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ସମ୍ପତ୍ତି ବୋଲି ବାପା ଘର, ସେଥିପାଇଁ ସବୁଠି ଶ୍ରୀ ଲାଗିଲା।
ଶ୍ରୀ ଲାଗିଛି।
କେହି ଜଗନ୍ନାଥଙ୍କର କହୁନାହାନ୍ତି।
ଜଗନ୍ନାଥ ମନ୍ଦିର।
ତେଣୁ ସେ ଲକ୍ଷ୍ମୀଙ୍କର ଜାଗାଟା ବୋଲି ସେଠି ସବୁ ଶ୍ରୀ ଲାଗିଛି।
ଶ୍ରୀ ଲାଗିଛି।
ବାବୁରେ, ତେଣୁ ଆଜି ଦ୍ୱାରକାଧିପତି କୃଷ୍ଣ ପାଣ୍ଡବ ମାନଙ୍କ ପାଇଁ ଶାନ୍ତିଦୂତ ହିସାବରେ ଆସୁଛନ୍ତି ହସ୍ତିନା କଟକ ଦୁର୍ଯ୍ୟୋଧନ ନିକଟକୁ ପାଞ୍ଚ ଖଣ୍ଡ ପଡ଼ା ନେବେ ବୋଲି।
ପାଞ୍ଚ ଖଣ୍ଡ ପଡ଼ା, ପାଞ୍ଚ ଖଣ୍ଡ।
ପାଞ୍ଚ ଖଣ୍ଡ ପଡ଼ା ନେବେ ବୋଲି ଯେତେବେଳେ ଆସୁଛନ୍ତି, ରୂପଟା ଅତି ସୁନ୍ଦର ଦେଖାଯାଉଛି।
କମନୀୟ ମୂର୍ତ୍ତି।
ରୂପଟା ଅତି ସୁନ୍ଦର ଦେଖାଯାଉଛି। କିପରିକା ରୂପଟା ହେଇଛି? ଜୟଦେବ ଗୋସ୍ୱାମୀ, ଜୟଦେବ ଗୋସ୍ୱାମୀଙ୍କର ଗୋଟେ ଗୀତି ଗୋବିନ୍ଦ ପଦଟେ ପଢିବା। ପ୍ରଭୁ ଆସୁଛନ୍ତି, କେମିତି ଦେଖାଯାଉଛନ୍ତି? କଲା ମଣିମୟ ମକର ମନୋହର କୁଣ୍ଡଳ, ଏ ମଣ୍ଡିତ ଗଣ୍ଡ ମୋଦାରಂ, ହରି ମଣ୍ଡିତ ଗଣ୍ଡ ମୋଦାରಂ, ହରି ମଣ୍ଡିତ ଗଣ୍ଡ ମୁଦାର, ଆର ମଣିମୟ ହରି ହରି ମଣ୍ଡିତ ଗଣ୍ଡ ମୁଦାରಂ, ହରି ହରି ପୀନ ପୟୋଧର ପରିସର ମର୍ଦନ, ଆରେ ପୀନ ପୟୋଧର ପରିସର ମର୍ଦନ, ନିର୍ଦୟ ହୃଦୟ କପାଟಂ, ହରି ହରି ନିର୍ଦୟ ହୃଦୟ କପାଟಂ, ହରି ହରି ଏ ମଣିମୟ ମକର ମନୋହର କୁଣ୍ଡ ମଣ୍ଡିତ ଗଣ୍ଡ ମୁଦାର, ହରି ହରି ମଣ୍ଡିତ ଗଣ୍ଡ ମୁଦାର। ଆରେ ମଣିମୟ ମକର ମନ ହେ ହେ। ସୁନ୍ଦର ଭାବରେ ଅନ୍ତର୍ଯାମୀ ଜଗତ ଠାକୁର କାଳିଆ ସାଆନ୍ତ ସେ କୃଷ୍ଣଚନ୍ଦ୍ର ମକର କୁଣ୍ଡଳ, ମଣିମୟ ହାର, ପୀତାମ୍ବରୀ ପାଟ, ହସ୍ତର ବଇଁଶୀ ଧରିକରି ଆଗମନ କରୁଛନ୍ତି। ଯେତେବେଳେ ଧରିକରି ଆଗମନ କରୁଛନ୍ତି, ଏଇ ସମୟରେ ବାପା ମୋର ଆସିଲେଣି। ହଉ ଆଜ୍ଞା, ମାରିଦିଅନ୍ତୁ।
ଶୁଭୁନି କଣ ମଣିଷ?
ହଁ, ପ୍ରଭୁ ସତ୍ୟନାରାୟଣ ସ୍ୱାମୀ
ଆଜ୍ଞା ଆଜ୍ଞା।
ମୋ ବାପାଙ୍କୁ 108 ଥର ପରମାଇ କରନ୍ତୁ, ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ ହେଉ, ଉନ୍ନତିରେ ଉନ୍ନତି ହେଉ।
ଆଜ୍ଞା।
ସର୍ବେ ବୋଲାନ କବାର।
ହରି।
ଜଗତ ଠାକୁର ଜଗତପତି କୃଷ୍ଣ ଆଗମନ କରୁଛନ୍ତି ହସ୍ତିନା କଟକ। ଜୟଦେବ ଗୋସ୍ୱାମୀ କହିଲେ ସୁନ୍ଦର ଭାବରେ ପ୍ରଭୁ ମୋର ମଣିମୟ ମକର କୁଣ୍ଡଳ ପିନ୍ଧି ଆଗମନ କଲେ। ଆଗମନ ଯେତେବେଳେ କରୁଛନ୍ତି, ଦେଖୁଛନ୍ତି ହସ୍ତିନା କଟକର ଦୃଶ୍ୟକୁ। ହସ୍ତିନା କଟକର ଦୃଶ୍ୟଟା କିପରି ହେଇଛି?
କିପରି ହୋଇଛି?
ଗୋଟାଏ ରାଗ ଟାଣିବା, ଛାନ୍ଦ ପଦେ ପଢିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବିରୋଧାଭାସ ଅଳଙ୍କାର, ଦୁଇ ବିଧ ରଥ। ଗୋଟାଏ ରାଗ ଆସିବ, ରାଗ ହଉଛି ଚୋଖୀ। ରାଗ ହଉଛି ଚୋଖୀ। ପଦଟେ ରାଜ୍ୟ ବର୍ଣ୍ଣନା କିପରି ଦେଖାଯାଉଛି? କୃଷ୍ଣ ଦେଖୁଛନ୍ତି, କହିଲେ ଗୋଚାର ନାହିଁ ଯା ହିରେ ଚୌର ଶବ୍ଦ ଶ୍ରୋତରେ ଗୋଚର ଅଛି ଚଉରା ଶବ୍ଦ ଶ୍ରୁତିରେ ଭଲାରେ ଭଲା ଶବ୍ଦ ଶ୍ରୁତିରେ ଆଛାରେ ଆଛା ଶବ୍ଦ ଶ୍ରୁତିରେ ଗୋଟିଏ ବେଟପେ ନାହେ ବହୁ ବିଟପେରେ ସୋହେ ମାଧବହୀନ ରୂପ ଛନ୍ତି ଯହିରେ ଭଲାରେ ଭଲା ଛନ୍ତି ଯହିରେ ଆଛାରେ ଆଛା ଛନ୍ତି ଯହିରେ। ଆରେ ଗଣେ କାରେ ଲମ୍ପ ଟନା ହେ ଗଣେ ଏ ଗଣିକା ଶିର ମଣ୍ଡନ। ଆରେ ଗଣିକାରେ ଲମ୍ପ ନାହିଁ। କବି ଭଞ୍ଜ କହିଲେ ହସ୍ତିନା କଟକ ଗୋଚର ନାହିଁ ଜଇରେ ଚୌର ଶବ୍ଦ ଶ୍ରୁତିରେ, ଗୋଚର ଅଛି ଚୌର ଶବ୍ଦ ଶ୍ରୁତିରେ। ଏ ରାଜ୍ୟରେ ଚୋର ବୋଲି କଣ ଜଣା ନାହିଁ। କବି କହିଲେ ମା ଚୋର ଗୁଡାକ ଅଛନ୍ତି, କୋଉଠି ରହିଲେ ନା ଗୋଚର ଚୌର ଶବ୍ଦ ଶ୍ରୁତିରେ, ଶ୍ରୁତିରେ କାନରେ ଶୁଣିଛନ୍ତି। କୋଉଠି ରହିଲେ ନା ବ୍ରହ୍ମାଙ୍କର ବେଦପୋଥିକୁ ଶଙ୍ଖାସୁର ଚୋରି କରି ନେଇଥିଲା ବୋଲି ଏ କଥାଟା ସମସ୍ତଙ୍କ କର୍ଣ୍ଣରେ ଶୁଣା ଅଛି। ଗୋଟିଏ ବିଟପି ନାହିଁ, ବହୁ ବିଟପିରେ ଶୋଇ। ବିଟପି କହିଲେ ବେଶିଆ, ଗୋଟେ ହେଲେ ବେଶିଆ ନାହିଁ। କବି କହିଲେ ବେଶିଆ ଗୁଡାକ ଭରିପୂର୍ଣ୍ଣ ହୋଇ ହସ୍ତିନା କଟକରେ ଅଛନ୍ତି। ବିଟପି କହିଲେ ବୃକ୍ଷ, ବୃକ୍ଷ ଗୁଡାକ ଘଞ୍ଚ ଭାବରେ ଲଗା ଲଗି ହେଇ ଅଛି। ମଧୁପ ହୀନ ମଧୁପ ଛନ୍ତି ଯହିରେ। ମଧୁପ କହିଲେ ମଦୁଆ ଲୋକ। ଏ ହସ୍ତିନା କଟକରେ ଏ ଗ୍ରାମରେ କେହି ମଦୁଆ ଲୋକ ନାହାନ୍ତି।
ଏଠି ନିଶା ନିବାରଣ।
କହିଲେ କବି ମଦୁଆ ଗୁଡାକ ଭରିପୂର୍ଣ୍ଣ ହୋଇ ଅଛନ୍ତି। କୋଉଠି ରହିଲେ? ମଧୁପ କହିଲେ ଭ୍ରମର, ଭ୍ରମର ଫୁଲରେ ବସି ଗୁଣୁ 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 ଶବ୍ଦ କରି ସେଥିରୁ ମଧୁପାନ କରୁଛି ରେ। ଏପରି ହସ୍ତିନା କଟକକୁ ଦେଖୁଛନ୍ତି କିଏ ନା ଜଗତପତି କୃଷ୍ଣ। କୃଷ୍ଣ ସୁନ୍ଦର ଭାବରେ ଆସୁଛନ୍ତି। କେମିତି ଆସୁଛନ୍ତି?
କେମିତି?
ଧନରେ ପଦଟେ ଢୁମ୍ପା ବୋଲିବା।
ଆଜ୍ଞା। ଝୁମ୍ପା ବୁଲିବ?
ଢୁମ୍ପା ଢୁମ୍ପା।
ହଁ, ବୋଲ। ତମ ଜୀବନ ମରା ଗାହାଣ।
ଖଣ୍ଡପଡ଼ା ଗ୍ରାମର ପଠାଣି ସାମନ୍ତଙ୍କ ପୁଅ ଗଦାଧର ସିଂ ସାମନ୍ତ।
ସାମନ୍ତ।
ପଦଟେ ପଢିବା।
ହଁ, ଢୁପା।
ଢୁମ୍ପା ତ ପଢନ୍ତି ଏ ଓଡ଼ିଶାରେ ଯିଏକି ଏକ ନମ୍ବର ଗାୟକ ପ୍ରଫୁଲ୍ଲ ଷଡ଼ଙ୍ଗୀ,
ଆଚ୍ଛା ଆଚ୍ଛା।
ତାଙ୍କ ପରିକା ଆମେ ଢୁମ୍ପା ବୋଲି ପାରିବାନି, ତଥାପି ତାଙ୍କୁ ଆମେ ଅନୁକରଣ କରି ସେଇ ବାଟର ପଥିକ ହଉଛେ। ତାହେଲେ ପଦଟେ ଢୁମ୍ପା ଆଣିବା, ପ୍ରଭୁ ମୋର କିପରି ଆସୁଛନ୍ତି? ଆଁ ନାଚି ନାଚି ପାଣ୍ଡବ ମାନଙ୍କ ପାଇଁ ପୋଡ଼ା ନେବେ ବୋଲି ଅତି ଆନନ୍ଦିତ ହୋଇ ହସ୍ତିନା କଟକ ଦୃଶ୍ୟକୁ ଦେଖି ଦେଖି ଦୁର୍ଯ୍ୟୋଧନ ନିକଟକୁ ପ୍ରଭୁ ମୋର ଯାଉଛନ୍ତି। କେମିତି ଯାଉଛନ୍ତି? ଆଁ କହିଲା କି ରଙ୍ଗେ ନାଚେ, କି ରଙ୍ଗେ ନାଚେ ଗୋପ ନୀଳମଣି। ଆଣିବୁ ବାଜା ଟିକେ, ଢୁମ୍ପା ବାଜାଟା ବଜେଇବୁ?
ବୁଝିଲା?
ଜାଣିଛୁ?
ଦେଖିବା, ଚେଷ୍ଟା କରିବା।
ଜାଣିଛୁ?
ଦେଖିବା।
ଦେଖା, ଆଗ ଟିକେ ବଜେଇଲୁ।
ଆସିବ।
ବଜା।
ମାମୁଁ।
ହଁ।
ବାଜୁଛି କଣ ଜାଣିଛ ନା? ଦେଖେନ ଦେଖତା ନା ତୁଣି ବାଉଁଶ ଠେଙ୍ଗିଣି ଦେଖତା ନା।
ତାହେଲେ ଖାଲି ଆଣିଲେ ହବ କି? ଗୀତର ତାଳେ ତାଳେ ଢୁମ୍ପା ବାଜା ବାଜିଲେ ଢୁମ୍ପା ନାଚ ଆସୁଥବ, ଢଗ ଆସୁଥବ, ବାଜା ଆସୁଥବ, ତାହେଲେ ଢୁମ୍ପା ଯାଇ ସୁନ୍ଦର ଲାଗିବ, ନହେଲେ ସେଥିରେ ସୁନ୍ଦରତା ନାହିଁ। ଆସିବ। କହିଲା କି ରଙ୍ଗେ ନାଚେ ଗୋପ ନୀଳମଣି, କି ରଙ୍ଗେ, କି ରଙ୍ଗେ ଗୋପ, କି ରଙ୍ଗେ ଭାଙ୍ଗିଆ ନବରଙ୍ଗିଆ ସେ ତ, ଏ ଭାଙ୍ଗିଆ ନବରଙ୍ଗିଆ ସେ ତ, ଭାଙ୍ଗିଆ ନବର ଭାଇ ଭଉଣୀ ସଙ୍ଗେ କି ରଙ୍ଗେ ନାଚେ ଗୋପନି, କି ରଙ୍ଗେ। ତମ ନାଁ କଣ? ଆଚ୍ଛା, କି ରଙ୍ଗେ ନାଚେ ର। ହଁ, ମୋ ଶାନ୍ତନୁ ବାବୁଙ୍କର ଏଇ ଗୀତରେ ମୁଗ୍ଧ ହୋଇ 100 ଟଙ୍କା ଦଉଛନ୍ତି। ହଉନି ଭାଇ, ହେଇଯିବ ହେଇଯିବ।
ଆଉ ଆମ ପାଇଁ ସବୁଦିନ 500 ଆଣିଛୁ, ଜମା ଅଭାବ ନାହିଁ।
ନାଇଁ, ଆଜି ମା ମାନେ କାହିଁ ଦଉନାହାନ୍ତି ଆଉ।
କାହିଁକି କାଠଉଛ?
ତେଣୁ ସେଇ ଶାନ୍ତନୁ ଭାଇଙ୍କର ପ୍ରଭୁ ମୋର ମଙ୍ଗଳ କରନ୍ତୁ।
ହଁ।
ଏ ଗୀତରେ ମୁଗ୍ଧ ହୋଇ 100 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ସତ୍ୟନାରାୟଣ ସ୍ୱାମୀ ତାଙ୍କର ମଙ୍ଗଳ କରନ୍ତୁ ଏବଂ ଉନ୍ନତିରେ ଉନ୍ନତ ତରଣ କରନ୍ତୁ। ସର୍ବେ ବୋଲାନ୍ତି ବାର ହରି ବୋଲ।
ଦିଦି, ଟିକେ ମାଇକି ବାଲାକୁ ଡାକ।
କଣ କରିବି ମୁଁ?
ନା, କାମ କରୁନି, କିଛି କଣ କେମିତି କରିବ ଯେ?
ହଁ, ଯାହା ଯେମିତି କରିବା। ହଉ, ତେଣୁ ପ୍ରଭୁ ମୋର ଆସୁଛନ୍ତି। କେମିତି ଆସୁଛନ୍ତି?
କେମିତି?
ଆଁ କହିଲା ଗୋପେ ଥିଲା ବକଟେ ପିଲା ପୁତନା। ଆହା, ଗୋପେ ଥିଲା
ଗୋଟେ ଛୁଆ ପୁତନାର ପରାଣ ନିଆ ସେ।
ଆହା, ଗୋପେ ଥିଲା ବକଟେ ଛୁଆ, ପୁତନାର ପରାଣ ନିଆ ସେ ଢେଲା ଖିଆ। ଗୋପେ ଥିଲା
ପୁତନାର ପରାଣ ନିଆ।
ଆ ଭାବେ ଥୋଇଣ ଭାବେ ଏ କୋଳେ ଧରିଣ ଲୋଳେ ବାନ୍ଧିଲା ସ୍ନେହ ଯଶୋଦା ରାଣୀ, କି ରଙ୍ଗେ ନାଚେ ଗୋପ, କି ଗୋପ ନୀଳ। ହଁ, କି ରହଙ୍ଗେ ନାଚେ।
ଆମେ ସଖୀ, ତମେ ରାଣୀ ହେଲେ ଆମେ ତମ ସଖୀ।
ଆଜ୍ଞା, ମାଇକି ତ ଯାହା ଟାଣୁଛି।
ହଁ।
ଆମ ମରିଯିବୁ।
ମରିନି ଗୁଡ଼ା ବସିଛୁ।
ଆକୁ ଲେଖିଛନ୍ତି କିଏ? ଆଁ?
ହଁ।
ଧନରେ।
ଆଜ୍ଞା।
ମୁଁ ପ୍ରଥମରେ ଭୁଲ କରିଦେଲି, ଏ ଯୋଉ ଗଦାଧର ସିଂ ସାମନ୍ତ କହିଦେଲି। ଆକୁ ଗୀତ ସାମନ୍ତ ଲେଖି ନାହାନ୍ତି।
ପ୍ରଫୁଲ୍ଲ ଷଡ଼ଙ୍ଗୀ।
ହାଇ।
ଆଉ କିଏ ଗାଆନ୍ତି?
ଉଦୟନାଥ।
ମନ୍ଦାର ଲେଖିଛି।
ଉଦୟ ଉଦୟ।
ଧନ, ଉଦୟନାଥ ରଥ ଶର୍ମା ଗାୟକ ମହାଶୟ ମୋର ଲେଖିଛନ୍ତି। ମୁଁ ପ୍ରଥମରେ ଭୁଲ କରି କହିଛି।
ହଁ, ହଉ।
ତେଣୁ ପ୍ରଥମରେ ସେ ଲେଖି ନାହାନ୍ତି, ଲେଖିଛନ୍ତି କିଏ?
ଉଦୟ ଉଦୟ।
କଲା ଗୀତେ କହେ ଉଦୟନାଥ, ଚାଲ ଦେଖି ଯିବ ସଙ୍ଗାତ ତାଗୁ। ଆହା, ଗୀତେ କହେ ଚାଲ ଦେଖି, ଆହା, ଗୀତେ କହେ ଉଦୟନାଥ, ଚାଲ ଦେଖି ଯିବା ସଙ୍ଗାତ ତା। ଦାରୁ ବିଗ୍ରହ ଦାରୁ ମୂରତି, ଏ ଦାରୁ ବିଗ୍ରହ ଦାରୁ ମୂରତି, ତିନି ରଥ ତିନି ଦେବ କି ରହଙ୍ଗେ କି। ହଁ। କି ରହଙ୍ଗେ ନାଚେ ଗୋପ ନୀଳମଣି, କି ରହଙ୍ଗେ। କି ରହଙ୍ଗେ ନାଚେ। କୃଷ୍ଣଚନ୍ଦ୍ର ଆସି ହସ୍ତିନାର ଦୁର୍ଯ୍ୟୋଧନ ନିକଟରେ ପହଞ୍ଚିଗଲେ।
ଆଜ୍ଞା ଆଜ୍ଞା।
ଦୁର୍ଯ୍ୟୋଧନ ବସିଛି ଆଜି ସିଂହାସନ କଟକରେ।
ଆଚ୍ଛା।
କୃଷ୍ଣକୁ ଦେଖିଦେଲେ, ଦ୍ୱାରକାଧିପତି କୃଷ୍ଣ ଆସିଛନ୍ତି।
ଆସିଛି।
କୃଷ୍ଣକୁ ଦେଖିଦେଇ ଆସନରୁ ଉଠିଲେ ନା। କାହିଁକି ନା କୃଷ୍ଣ ହଉଛନ୍ତି ଜଣେ ଦୂତ।
ଆଜ୍ଞା। ହଁ, ଦୂତ ଦୂତ।
ଇଏ ହଉଛନ୍ତି ରାଜା। ରାଜାର ସମ୍ମାନ ରାଜାକୁ ଦିଆଯାଏ, ପ୍ରଜାକୁ ନୁହଁ।
ଆଜ୍ଞା। ହଁ।
ଯେତେବେଳେ ବାପା ଶାନ୍ତି ଦୂତ ହିସାବରେ ଆସିଛନ୍ତି, ଦୁର୍ଯ୍ୟୋଧନ ଡାକିଲା, କହିଲା, ହେ କୃଷ୍ଣ, କୁଆଡେ ଆସିଛ?
ତୋ କତିକି ଛୁଟି ଆସିଛି।
କୁଆଡେ ଆସିଛ ତମେ?
କେବଳ ତୋ କତିକି ଛୁଟି ଆସିଛି ଭାଇର ଭାଇର ସମ୍ପର୍କ ଯୋଡ଼ି ଦେବା ପାଇଁ।
କଣ?
ତୋ ଭାଇ ଭାଇର ସ୍ନେହ ଆଉ ସମ୍ପର୍କ ଯୋଡ଼ି ଦେବା ପାଇଁ।
ବନ୍ଦ କର। କିଏ କାହାର ଭାଇ?
ତୋର ଭାଇ ନାହାନ୍ତି?
କିଏ କାହାର ଭାଇ?
ପାଣ୍ଡବ ମାନେ ହଉଛନ୍ତି ତୋର ଭାଇ।
ଏ ଜାରଜ ସନ୍ତାନ ପାଣ୍ଡବ ଗୁଡାକ ମୋ ଭାଇ। ଏଗୁଡା ଗୋଟେ ଗୋଟେ ଜାରଜ ପରା।
କଣ କହିଲି ଜାରଜ?
ଆଙ୍କର ବାପା ମାରେ ଠିକ ଅଛି।
କାହାକୁ କହୁଛ, ପାଲାବାଲା?
ଏଟା ମହାନ ଗାଲୁଆ।
ମୋର ବଡ ଅପା ସିଏ, ସମ୍ମାନ ଯୋଗ୍ୟ ବଡ ଅପାଙ୍କୁ ମୁଁ ସମ୍ମାନ ଦିଏ।
ଆଜ୍ଞା।
ନମସ୍କାର କରୁଛି। ମୁଁ ବଡ ଅପାଙ୍କୁ କାହିଁ ପରି କହିବି?
ନା।
ଆଁ?
ଆରେ ଦେଖେଇ ଦେଖେଇ କହିବ।
ନା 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 ନା, ମୁଁ ତାଙ୍କୁ କହୁନି, କୃଷ୍ଣଙ୍କୁ ଦୁର୍ଯ୍ୟୋଧନ କହୁଛନ୍ତି।
କହିଲା।
କହିଲା, ଏଗୁଡାକ ଜାରଜ ସନ୍ତାନ,
ହଁ।
ୟାଙ୍କର ବାପା ମାରେ ଠିକ ନାହିଁ।
ଆଙ୍କ ବାପା ମା ଠିକ ନାହିଁ।
ଇଏ କଣ କଥା କହିବେ?
କଣ କହିଲେ?
ଆଙ୍କୁ କଣ ଭାଇ ବୋଲି ସମ୍ବୋଧନ କରିବି? କହିଲେ, ନା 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 ନା,
ହେଇପାରିବନି।
କହ କାହିଁକି ଆସିଛୁ?
କେବଳ ଛୁଟି ଆସିଛି ତୋହରି ପାଇଁ।
କାହିଁକି ରେ?
କେବଳ ପାଞ୍ଚ ଖଣ୍ଡ ପଡା ନେବା ପାଇଁ ତୋ କତିକି ଛୁଟି ଆସିଛି ଆଜି।
କି ପଡା ନବ?
ପାଞ୍ଚ ଖଣ୍ଡ ପଡା ଦେବେ, ଭାଇ ଭାଇର ସମ୍ପର୍କ ଯୋଡ଼ି ହେଇଯିବ।
ପାଞ୍ଚ ଖଣ୍ଡ ପଡା ଦେବି?
ପାଞ୍ଚ ଖଣ୍ଡ।
କି କି ପଡା ଦେବି?
କି କି ପଡା?
ହଁ, ଆଜି କହୁଛନ୍ତି ଦୁର୍ଯ୍ୟୋଧନ, କୋଉ କୋଉ ପଡା ନେବୁ ମତେ କହ। କୃଷ୍ଣ କହିଲେ, ତାହେଲେ ଦବୁ?
କୋଉ ପଡା ଦେବୁ?
ଆପଣଙ୍କର ଗୀତା ବେଦବ୍ୟାସ ଲେଖିଲେ, କହୁଛନ୍ତି ତମେ କିଏ କି ପଡ଼ା ନବ? କହିଲା ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଏମତା ବାରୁଣାବନ୍ତ, ଚତୁରା ଚତୁର ଗ୍ରାମ୍ୟ, ଏ ପଞ୍ଚମ କିଞ୍ଚିତ ହେ। କହିଲା ପାଞ୍ଚ ଖଣ୍ଡ ପଡ଼ା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ହସ୍ତିନା, ବାରୁଣା, ପାଞ୍ଚ ଖଣ୍ଡ ପଡ଼ା ମତେ ଦେଇଦେ, ମୁଁ ଚାଲିଯିବି।
ପାଞ୍ଚ ଖଣ୍ଡ। 1, 2, 3, 4, 5। ପାଞ୍ଚ ଖଣ୍ଡ ଚାଲିଯିବି, ଆଉ କିଛି ଦରକାର ନାହିଁ।
କହିଲେ ପାଞ୍ଚ ଖଣ୍ଡ ପଡ଼ା ଦେବି, ମୋ ମାମୁଠୁ ମୁଁ ଟିକେ ପରାମର୍ଶ ଆଣେ।
ହଁ,
ମାମୁଠୁ ପରାମର୍ଶ ଆଣିବା ପାଇଁ କୃଷ୍ଣ ଚାଲିଲେ, ଦୁର୍ଯ୍ୟୋଧନ ଚାଲିଲେ ତା ମାମୁଁ ନିକଟକୁ।
ଆଜ୍ଞା, ନିଶ୍ଚିତ।
ମାମୁଁ ନିକଟରେ ଯାଇ ପହଞ୍ଚି ଡାକିଦେଲେ, କହିଲେ ଶୁଣ ଶୁଣ ମାମୁଁ ମୋର, ଏଇ କଥା ଶୁଣ।
ହଉ,
କୃଷ୍ଣ ଆସିଅଛି ପାଞ୍ଚ ଖଣ୍ଡ ପଡ଼ା ନେବ। କହିଲେ କୃଷ୍ଣ ଆସିଛି ପାଞ୍ଚ ଖଣ୍ଡ ପଡ଼ା ନେବ, କୁହ ଦେବି କି ନ ଦେବି? କୃଷ୍ଣଙ୍କ କଥା ଶୁଣି ଶକୁନି ମାମୁଁ କହିଲା, ଯା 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 ଯା, ମନା କରିଦେବ, ଶୁଚ୍ୟଗ୍ରେ ନ ଦେବି,
ଯା ନଦେବି।
ଶୁଚ୍ୟଗ୍ରେ ମେଦିନୀ,
ମେଦିନୀ ଯେତିକି ଧରେ ଚୁଙ୍କିବି
ସଂଗ୍ରାମ ବିନା ନ ଦେବି, ଶୁଚ୍ୟଗ୍ରେ ମେଦିନୀ।
ମେଦିନୀ।
ସଂଗ୍ରାମ ନ କଲା ପର୍ଯ୍ୟନ୍ତ ସେ ଜାରଜ ସନ୍ତାନ ଗୁଡାକୁ ସୂଚି ଅଗ୍ରରେ ଅଗ୍ରରେ ଦେବିନି, ଯା ମନା କରିଦେବୁ।
ନାହିଁ, କରିଦେବୁ।
କୁମନ୍ତ୍ରଣା ପାଇଗଲେ ଶକୁନି ମାମୁଁ, କୁମନ୍ତ୍ରଣା ଦେଇଦେଲା।
ଦେଇଗଲା।
ଚାଲି ଆସିଲା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଚାଲି ଆସି କହିଲା, ଯା
ହଁ,
ସେ ଜାରଜ ସନ୍ତାନ ପାଣ୍ଡବ ଗୁଡାଙ୍କୁ କହିବୁ ବିନା ଯୁଦ୍ଧେ ନ ଦେବି ମୁଁ ଶୁଚ୍ୟଗ୍ରେ ମେଦିନୀ। ଯେତେବେଳେ କହିଦେଲା, କୃଷ୍ଣ କହିଲେ ତଥାସ୍ତୁ ତଥାସ୍ତୁ।
ଆଜ୍ଞା ଆଜ୍ଞା, ତଥାସ୍ତୁ। ଦୁର୍ଯ୍ୟୋଧନ, ତୋ ମନସ୍କାମନା ହେଉ ପୂର୍ଣ୍ଣ।
କାହିଁକିନା ପ୍ରଥମରୁ କହିଛି ଜଣେ କରଉଛି, ଜଣେ କରାଉଛି, ସେଇ ଦଉଛି, ସେଇ ନଉଛି, ସେ ହେଉଛି ସର୍ବର ଅଧିକାରୀ। ସେ ଚାହିଁଲେ ମାରିବ, ଚାହିଁଲେ ତାରିବ। ହଁ, ତେଣୁ ସର୍ବଧନର ଅଧିକାରୀ ଯିଏ ସିଏ ହେଲେ କୃଷ୍ଣ।
କୃଷ୍ଣ।
କୃଷ୍ଣ ଏଇଠି ହସିଦେଲେ, କହିଲେ ହଉ ତୋହରି କଥା ତତେ ହିଁ ହଉ, ଆଜି ମୁଁ ଆଶୀର୍ବାଦ କରୁଛି, ଯୁଦ୍ଧ ହବ, ଯୁଦ୍ଧ ହବ।
ହଁ ହଁ, ହବ
ଆଶୀର୍ବାଦ କରି କୃଷ୍ଣ ଫେରି ଆସିଲେ। ଯେତେବେଳେ କୃଷ୍ଣ ଫେରି ଆସିଛନ୍ତି, ଦୁର୍ଯ୍ୟୋଧନ ମନ ବହୁତ ଆନନ୍ଦିତ, ଦୁର୍ଯ୍ୟୋଧନ ମନ ଅତି ଆନନ୍ଦ।
ନା।
ଦୁର୍ଯ୍ୟୋଧନ କଣ କଲା ନା ଡାକିଦେଲା, କେ ଅଛ ରେ?
କଣ କଲା?
ହଁ,
ଆବସେଣ୍ଟ ସାର୍।
ଆବସେଣ୍ଟ ମାନେ ଯୋଉଟା ରହିବେ ସେଇଟା ଆବସେଣ୍ଟ।
ଜାରଜ ସନ୍ତାନଙ୍କ ପାଇଁ କୃଷ୍ଣ ଆସିଥିଲା, ପାଞ୍ଚ ଖଣ୍ଡ ପଡ଼ା ନବ, ମୁଁ ତାକୁ ମନା କରିଦେଲି। ଏଇ ଖୁସିରେ ମୋ ରାଜ୍ୟରେ ଗୋଟେ ନାଚ ଗୀତ ହେଇଯାଉ, ମୋ ସଭା ମଧ୍ୟରେ ଗୋଟେ ନାଚ ଗୀତ ହେଇଯାଉ, ସମସ୍ତେ ଅତି ଆନନ୍ଦିତ ହେଇଯାଆନ୍ତୁ।
ହେଲା ହେଲା,
ଡାକିଦିଅ ଗୋଟେ ନର୍ତ୍ତକୀକୁ।
ମୁଁ ଡାକି ଦଉଛି ଫୋନରେ, ତାଙ୍କୁ ଡାକି ଦଉଛି ନର୍ତ୍ତକୀ।
ଏ ଡାକ, ଘରେ ଡାକୁଛ, ଶୀଘ୍ର ଡାକ।
ଥଣ୍ଡା ଟିକେ ମଗେଇଥିଲି ପିଇବି ବୋଲି ନା।
3 3 4 ପଲ 0।
ଆରେ ଥ୍ରୀ ଥ୍ରୀ କହ।
ହେରା ଚାଲୁନି ମ।
ହ୍ୟାଲୋ,
ହ୍ୟାଲୋ,
ଆପଣ ଚେଷ୍ଟା କରୁଥିବା ନମ୍ବରଟି ବନ୍ଦ ଅଛି, ଦୟାକରି ପରେ ଚେଷ୍ଟା କରନ୍ତୁ।
ନମ୍ବରଟା ଲାଗୁନାହିଁ, ଆଉ ଗୋଟେ ଲଗେଇବା।
ନା,
ଡବଲ ଲାଇନ 3 3 ଯେତେବେଳେ
ଦେଲୁ, ପାଣିଟା ଦିଅ।
ପାଣିଟା ଦିଅ।
ଲଗେଇବ ସେତେବେଳେ।
ଏଇଟା
ହ୍ୟାଲୋ, କିଏ କହୁଛ?
ହ୍ୟାଲୋ, ମୁଁ ଦୂତ କହୁଛି, ପବନା।
କାହା ପାଖକୁ ଲଗେଇଛୁ?
ନର୍ତ୍ତକୀ କତିକି।
ମୋ ଝିଅ ନାହିଁ ବର୍ତ୍ତମାନ ଘରେ।
ଆଚ୍ଛା, ତମ ଝିଅ ଯାଇଛି କୁଆଡେ?
କଲେ ଫୋନ ବ୍ୟାଟେରୀ ପକେଇକି ଦିଅ।
କଣ କରୁଛ?
ଶୁଭୁଛି?
ଆପଣ ଜାଣିପାରୁନାହାନ୍ତି ଶୁଭୁନି ବୋଲି?
କଣ ଖାଲି
ଏ ସେଗୁଡ଼ା କାହିଁ ଧରିଛୁ? ସେ ଯାହା ହଉଛି ହଉ।
ଦିଅ, ବ୍ୟାଟେରୀ ପକେଇକି।
ମୋ ଝିଅ ଘରେ ନାହିଁ ବର୍ତ୍ତମାନ, ବାକିଟି ଯାଇଛି।
ଆଚ୍ଛା, ତମ ଝିଅ ନାହିଁ ଘରେ ବର୍ତ୍ତମାନ, ନୃତ୍ୟ ହବ, ତମ ଝିଅକୁ ଟିକେ ଡାକିଦିଅ।
ନା। ହଁ ହଉ। ହ୍ୟାଲୋ, କିଏ କହୁଛ?
ହ୍ୟାଲୋ, ମୁଁ ପବନା ଭାଇ ଦୂତ କହୁଛି।
ଭାଇ ନମସ୍କାର।
ତୋ ଝାଡ଼ା ରହୁ ପରିଷ୍କାର।
ଆଉ ଟିକେ ସିନା ପତି ପକେଇଥାନ୍ତ, ଆଉ ଟିକେ ପତି ଦେଇଥାନ୍ତ।
କଣ ପାଇଁ ଲଗେଇଥିଲ?
ନୃତ୍ୟ ହବ।
ନୃତ୍ୟ କଣ ଦବ।
ହଁ ହଁ, କଣ କେମିତି ନଉଛ ରାତିକେ ରେଟ୍?
ତମକୁ କଣ କହିବି, 5000 ଦବ।
5000 ଦବ?
ହଁ।
ଯଦି ଭଲ ନୃତ୍ୟ କରିବ ତମକୁ 6000 ଦେବି।
ଭଲ କଲେ 6000, ଖରାପ କଲେ
6000, 10,000 ଦେବି।
ତୋର ନା ବୁଦ୍ଧି। ହଁ, ହଉ, ଯିବାର ବ୍ୟବସ୍ଥା କଣ କେମିତି କରିଛ?
ବ୍ୟବସ୍ଥା କେମିତି କଣ? ଖାଇକିରି ତମେ ପେଣ୍ଟୁରେ ବସି ପିଣ୍ଟୁରେ ପଳେଇ ଆସ।
ହଁ।
ଏତେ କଥା କହନି, ଡାକି ଦେଇ ହଟି।
ହଉ, ଦିଅ ମଣିମା, ନମସ୍କାର ଗ୍ରହଣ କରନ୍ତୁ।
ହଁ, ଏଟା କୋଉଟା ହଉନି,
ଦିଅ ସେଇଟା। କୋଉଟା ହଉନି? ହ୍ୟାଲୋ।
କୋଉଟା ହଉନି? ଏଇଟା କାଇଁ ଆଣିଛ? ମାଇକିଟା ନେଇ ଥୋଇଦେବାଟା ଭଲ।
ହଁ, ଚଲ।
ହ୍ୟାଲୋ ହ୍ୟାଲୋ, କିଛି ନାହିଁ ଏଗୁଡ଼ା ଖାଲି ମୁହଁରେ
ହଁ।
ହୋଇছে ଅନ୍ଧାର
ହୁଁ ହୁଁ।
ଏ ଲାଗୁছে ଡର,
ଆରେ ଦିଅ ଏଗୁଡ଼ା।
ଗଲା ବେଲେ ମତେ
କୋଉଟା
ଏ ମାମୁଁ ଗୋ ମୋର,
ଜମା ମାଗି।
କେନ୍ତା କରି ମୁହିଁ ଏକଲା ଯିମି, ହେ ମାମୁଁ ଗୋ ମୋର,
ଧା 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 ଗା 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 ଗା
ଏ ନେଇ ଛାଡ଼ ଗୋ।
ଗା
ଆରେ ଏଇଟା ଦିଅ।
ଏଇଟା କଣ ବଜଉଛୁ କଣ?
ଗା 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 ଗା।
ଏଇଟା କଣ ତୋର ଏଇ ଯନ୍ତ୍ରଟା କଣ?
ବାଜା ବାଜୁଛି ଆଜ୍ଞା, ମେଳେଇକିରି ବଜଉଛି, ହାରନିଆ ବଜଉଛି।
କଣ ବଜାଉଛୁ? କଣ ବଜାଉଛୁ? ଚୁପ୍,
ବଜାନି, ସେ ବଜେଇଛନ୍ତି।
ବଜେଇଲେ
ଆଉ ବଜାନା।
ନା?
ହେ ନେଇ ଛାଡ଼ ଗୋ ଖଣ୍ଡେ ଦୂର,
ହଉ।
ଏ ମାମୁଁ
ହେ ଦୁଇ ହାତଲେ ହେ ମୁଣ୍ଡିଆ ମାରୁଛେ, ଏ ଦୁଇ ହାତଲେ ହେ ମୁଣ୍ଡିଆ ମାରୁଛେ, କରୁଛେ ଲକ୍ଷେ ଜୁହାର, ହେ କେନ୍ତା କରି ମୁହିଁ ଏକଲା ଯିମି, ନେଇ ଛାଡ଼ ଗୋ ଖଣ୍ଡେ ଦୂର, କେନ୍ତା କରି ମୁହିଁ ଏକଲା ଯିମି, ନେଇ ଛାଡ଼ ଗୋ।
ଖଣ୍ଡେ ଦୂର।
ହୋଇছে ଅନ୍ଧାର ଲାଗୁছে ଡର, ଗଲା ବେଲେ ମତେ ହବା ଉଛୁଳ, ଏ ମାମୁଁ ଗୋ ମୋର।
କେନ୍ତା କରି ମୁହିଁ ଏକଲା ଯିବି, ଛାଡ଼ ଗୋ ଖଣ୍ଡେ ଦୂର। କେନ୍ତା କରି ମୁହିଁ ଏକଲା ଯିବି ଗୋ, ଛାଡ଼ ଗୋ ଖଣ୍ଡେ ଦୂର।
ଦୁଇ ହାତରେ ମୁଣ୍ଡିଆ ମାରୁଛେ, ଦୁଇ ହାତରେ ମୁଣ୍ଡିଆ ମାରୁଛେ,
କେନ୍ତା କରି ମୁହିଁ ଏକଲା ଯିବି ଗୋ, ଛାଡ଼ ଗୋ ଖଣ୍ଡେ ଦୂର। କେନ୍ତା କରି ମୁହିଁ ଏକଲା ଯିବି ଗୋ, ଛାଡ଼ ଗୋ ଖଣ୍ଡେ ଦୂର। ଏ ଏ ଏ ପାଲା ଭିତରେ ତମେ କିଏ? ପାଲା ଭିତରେ ତମେ କିଏ?
ଗୋଟିକେ ଚିହ୍ନି ପାରୁନାହାନ୍ତି?
ନା।
ଟ୍ରାଫିକ।
ଏଠି ତାର କଣ କାମ?
ବର୍ତ୍ତମାନ ନୃତ୍ୟ ହଉଛି, ମୋହନ ମାଝୀ ମତେ ଏଠିକି ପଠେଇଛନ୍ତି।
ପାର୍ବତୀପୁରରେ ପାଲା ଚାଲିଛି, ତମକୁ ମନ୍ତ୍ରୀ ପଠେଇଛନ୍ତି,
ପାର୍ବତୀପୁରରେ ପାଲା। ହଁ, ମୋହନ ମାଝୀ ପଠେଇଛନ୍ତି।
ମୋହନ ସରକାର ତମକୁ ପଠେଇଛନ୍ତି। ଏ
ଲୋକ ଭିଡ଼ ହେଇଯାଉଛନ୍ତି,
ତମେ ପାଲାରେ ଆସି କଣ କରିବ?
ମାନେ ନର୍ତ୍ତକୀ ନୃତ୍ୟ କରୁଛି, ସୁରକ୍ଷିତ ଦେବି ନର୍ତ୍ତକୀ।
କାହାକୁ? ନର୍ତ୍ତକୀ କି ସୁରକ୍ଷିତ ଦବ?
ଲୋକ ଜାମ ହଉଛନ୍ତି ରାସ୍ତାରେ, ତାଙ୍କୁ ଟିକେ ଛାଡ଼ିଦେବି ସୁବିଧାରେ।
ଆଚ୍ଛା,
ଯଦି ଏପଟୁ ଲୋକ ଆସିଲେ ଏପଟକୁ ଛାଡ଼ିଦେବି, ଏପଟେ ଷ୍ଟମ୍ପ କରିଦେବି।
ହଁ,
ଆଚ୍ଛା।
ଯଦି ଏପଟୁ ଆସିଲେ ଏପଟେ କରେ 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 ଛାଡ଼ିଦେବି।
ଓ ସେପଟ ଷ୍ଟପ୍ କରି ଏପଟେ ଛାଡ଼ିବ। ତାପରେ
ଯେତେବେଳେ ଭିଡ଼ ହେଇଯିବ ଆ ଭିତରେ ଗଳେଇ ଦେବେ।
ଏଇଟା କଣ ତୋର?
ଏଟା ହଉଛି ଓଭର ବ୍ରିଜ।
ଓଭର ବ୍ରିଜ ତଳ ସବୁ ଯିବେ।
ଲୋକ ଯେତେବେଳେ ଜାମ ହଉଛନ୍ତି,
ତୋର ଏଟା ନିଶ, ତୋର ଏଟା ନିଶ, ନିଶର କଣ 6 କେନା?
ଏ ଏ ନିଚ ମୁଁ ଚାଷ କରୁଛି।
ନିଶ ତୁ ଚାଷ କରୁଛୁ?
ଆଜ୍ଞା।
ନିଶରେ କଣ ଦେଇଛୁ କି?
ଗୁହ ମୋର ଦେଇ।
ଆରେ ଗ୍ରୁମର କହୁନୁ, ୟୁରିଆ କେତେ ଦେଇଛୁ?
4 କିଲୋ।
ଡିଏପି କେତେ ଦେଇଛୁ?
5 କିଲୋ।
ନବରତ୍ନ କେତେ ଦେଇଛୁ?
8 କିଲୋ।
ତତେ ମାନିବାକୁ ପଡିବ।
କାହିଁକି?
ହଁ।
ନିଶରେ ସବୁ ସାର ଦିଅନ୍ତି।
ଆଜ୍ଞା।
ହଉ, ତ ନିଶକୁ ଥୋ।
ଇଏ ଦରକାର ପଡ଼ିଲେ ରୁଆ ହବ, ଦରକାର ପଡ଼ିଲେ ପକେଟରେ ପଶିବ।
ନଉନା ଭାଇନା।
ତାହେଲେ ତୋର ଏଇଟା ଅରିଜିନାଲ ନୁହଁ?
ନୋ।
ଏଇଟା କଣ ଲଗେଇଛୁ?
ଏଟା ଟୋକି।
ତୋର ସେ ବୟସ ଅଛି?
କାହିଁକି ସାର୍?
ଆଁ, ଏଇଟା ହଉଛି ଟୋପି।
ଆଜ୍ଞା।
ଏଟା ବାହାର କର, ଚୁପଚାପ ବସ ବସ।
କାଇଁ ଉଠୁଛୁ କାହିଁକି?
ମୁଁ କଣ ଉଠୁଥିଲି?
ଆଉ?
ସିଏ ତ ଉଠିଲେ ମୋର ଖାଲି ଉଠିବ ଆଉ।
ତୋର କଣ ଉଠିବ?
ପାଦ।
ପାଦ।
ତୁ କିଏ କି?
ମୁଁ କିଏ?
ହଁ।
ମୁଁ ହଉଛି ନର୍ତ୍ତକା।
ଆଉ ସିଏ ଉଠିଲେ ତୁ କାଇଁ ଉଠୁଛୁ?
ସିଏ ନର୍ତ୍ତକୀ ଉଠିଲେ ମୋର ତ ଖାଲି ଉଠୁଛି ଆଉ। ଆଚ୍ଛା, ଆପଣ କିଏ?
ମୁଁ କିଏ ଜାଣିନୁ?
ନାଇଁ, ଆପଣ କିଏ ମଝିରେ?
ଘରର
ମୁରବୀ। ଘରର ମୁରବୀ ହେଉଛନ୍ତି ବାପା ଆଉ ମା।
ବାପା ଆଉ ମା।
ତାହେଲେ ଏ ଘରର ମୁଁ ଯଦି ମୁରବୀ, ଜାଣିପାରିଲୁନି?
ଆପଣ ହେଲେ ମୁରବୀ। ତମେ ମା। ଆଚ୍ଛା, ଆପଣ ଯଦି ମା, ମୁଁ କଣ ହେବି?
ପୁଅ।
ସିଏ କଣ ହବ?
ବୋହୂ।
ଆପଣ ମା।
ହଁ।
ମୁଁ ପୁଅ।
ହଁ।
ସିଏ ବୋହୂ।
ହଁ।
ଯଦି ପୁଅ ବୋହୂ ଘରେ କିଛି ଖୁସି ଖବର ହଉଛି, ତାହେଲେ ଅଲଜ୍ୟ ମା କଣ ଝରକା କଣରେ ଡୁଙ୍ଗିବ?
ହଁ।
କେମିତି ଖପେଇକିନା କହୁଛି ଦେଖ।
ନିର୍ଲଜ, ବସ୍।
ମରିବୁ ତମର ଖାଇ ଖାଇ ଆଉ।
ଆଉ ଉଠିବୁନି।
ନମସ୍କାର।
ହଁ, ଚାଲ।
ଏ ବୟସ ହେଲା ନା ସୁଲା ନା 17 କେନ୍ତା ନାହିଁ ତୁଇ ଜାନୁ। ଏଇ ଗାଁର ପିଲେ ବଡ଼େ ଉତ୍ପାତିଆ, ଉଠେଇ ନେବେ ଘରୁ।
ଏଇ ଗାଁର ପିଲେ ବଡ ଉତ୍ପାତିଆ, ଉଠେଇ ନେବେ ନା ଗଲୁ।
ବୟସ ହେଲା
ପାଲାଟା ପାଲା ଭଳିଆ କରନ୍ତୁ, ମଜା କମେଡି ଦଉନ୍ତୁ ନାହିଁ। ପାଲାଟା ପାଲା ଭଳିଆ କରନ୍ତୁ, କମେଡି ଏତେ ଦଉନ୍ତୁ ନାହିଁ।
ଦେବାନି?
ନାଇଁ।
ହଁ, ବନ୍ଦ କରିଦେବା, ବନ୍ଦ କରିଦେବା। ହଁ।
ଅନ୍ଧାର ଏ ରାତି ଦୁଲୁକେ ମୋ ଛାତି। ଅନ୍ଧାର ଏ ରାତି ଦୁଲୁକେ ମୋ ଛାତି। ଲାଗୁଅଛି କେନ୍ତା ଡର।
ନାଚି ନାଚି ଆଗକୁ ଯାଆନ୍ତି।
ଶୁଣ, ଆଉ ବେଶୀ ନାହିଁ।
ପଛକୁ କେମିତି ଆସୁଛି?
ବହି ଆଗକୁ ମାଡ଼ି ଯିବା। ତୁ ବସ, ସେ ବସ, ସମସ୍ତେ ବସ, ଯା ବସ।
ଆସୁନ।
ହେଇ,
କୁଆଡେ?
ଆସ।
ଯାଉଛି?
କହିଲି ପା ବସ ବୋଲି।
କହୁନ।
ଆଜି ଦୁର୍ଯ୍ୟୋଧନ ସଭା ଅତି ଆନନ୍ଦିତ। କୃଷ୍ଣ ଏଠି ଆଗମନ କଲେ ପାଣ୍ଡବ ମାନଙ୍କ ନିକଟକୁ। ପାଣ୍ଡବ ମାନଙ୍କ ନିକଟକୁ ଦୁର୍ଯ୍ୟୋଧନ ନିକଟରେ ଯେତେବେଳେ ଯାଉଛନ୍ତି, ପାଣ୍ଡବ ପାଞ୍ଚ ଭାଇ ପ୍ରଭୁଙ୍କୁ ଅନେଇ ବସିଛନ୍ତି। ପ୍ରଭୁଙ୍କୁ ଯେତେବେଳେ ଅନେଇ ବସିଛନ୍ତି, କୃଷ୍ଣ ଯାଇ ପହଞ୍ଚିଗଲେ।
ବାସ୍ ବାସ୍।
ଆଜ୍ଞା।
ପାଦ ତଳେ ପ୍ରଣାମ କଲେ ପାଞ୍ଚ ଭାଇ। କହିଲେ, ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଭୁ, ପ୍ରଣାମ ନିଅନ୍ତୁ ପ୍ରଭୁ।
ଦୁର୍ଯ୍ୟୋଧନ ନିକଟକୁ ଯାଇଥିଲ, ପାଞ୍ଚ ଖଣ୍ଡ ପଣ ଆଣିଲ ତ?
ନା, ଦେଲା ନାହିଁ।
କଣ କହିଲା?
ମନା କଲା।
କହିଲା କଣ?
ବିନା ଯୁଦ୍ଧେ ନ ଦେବି ମୁଁ ଶୁଚ୍ୟଗ୍ରେ ମେଦିନୀ।
ଚମକି ପଡ଼ିଲା ଧର୍ମରାଜ ଯୁଧିଷ୍ଠିର।
ସେ ଜାରଜ ସନ୍ତାନକୁ କହିଦବ, ତାଙ୍କ ବାହୁରେ ଯଦି ବଳ ଅଛି, ମୋ ସାଙ୍ଗେ ଯୁଦ୍ଧ କରି ପ୍ରାପ୍ୟ ନ୍ୟାଯ୍ୟ ସମ୍ପତ୍ତି ତାଙ୍କର ନେଇଯିବେ।
ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଏ କଥା ଶୁଣିଦେଲେ, ଚମକି ପଡ଼ିଲେ। କହିଲେ, ଦୁର୍ଯ୍ୟୋଧନ ଏ କଥା କହିଲା? କୃଷ୍ଣ କହିଲେ, ଦୁର୍ଯ୍ୟୋଧନ ଚାହିଁଛି ଯୁଦ୍ଧ, ତା ପାଖରେ 14 କ୍ଷଣି ସୈନ୍ୟ, 100 ଭାଇ ସପ୍ତରଥୀ, ଆମ ପାଖରେ କେହି ନାହାନ୍ତି।
ନା ନା।
ତେଣୁ ତମେ ଯୁଦ୍ଧ ପାଇଁ ଅଗ୍ରସର ଯଦି ହେବାକୁ ଚାହୁଁଛ, ତାହେଲେ ତମେ ଗୋଟେ କାମ କର।
କଣ କରିବା?
ତମେ ଯୁଦ୍ଧ ପାଇଁ ଅଗ୍ରସର ହୁଅ, ମତେ ବିଦାୟ ଦିଅ, ମୁଁ ଦ୍ୱାରକା ଚାଲିଯିବେ। ଲକ୍ଷ୍ୟ ରଖିବେ ମୋର ବିଦ୍ୱାନ ପଣ୍ଡିତ, ଯେତେବେଳେ ଆଜି କୃଷ୍ଣ କହିଛନ୍ତି ଦ୍ୱାରକା ଯିବେ ବୋଲି, ଏ ପାଣ୍ଡବ ମାନଙ୍କର ଜାନୁ ଆଜି ଥରିଲା, ପାଣ୍ଡବ ମାନଙ୍କର ଛାତି ଆଜି ଥରିବାକୁ ଲାଗିଲା। ପାଣ୍ଡବ ମାନେ ଅସ୍ଥିର ହେଇ ପଡ଼ିଲେ। ପାଣ୍ଡବ ପାଞ୍ଚ ଭାଇ ପ୍ରଭୁଙ୍କର ପାଦ ତଳେ ପଡ଼ି ଡାକୁଛନ୍ତି, କହିଲେ ପ୍ରଭୁ କାହିଁକି ଏତେ କଷ୍ଟ,
ଆଜ୍ଞା।
କଷ୍ଟ ପ୍ରଭୁ।
କେତେ କେତେ ବିପଦରୁ ଉଦ୍ଧାର କରିଛ, ଏ ବିପଦ ବେଳକୁ ଆପଣ କାହିଁକି ଏତେ ଅସ୍ଥିର ହୋଇ ପଡୁଛନ୍ତି, କାହିଁକି ଏତେ ଅଧୈର୍ଯ୍ୟ ହୋଇ ପଡୁଛନ୍ତି, କାହିଁକି ଏ ପାଣ୍ଡବ ପାଞ୍ଚ ଭାଇକୁ ନିରାଶ କରୁଛନ୍ତି? ଆଜି କାହିଁକି ଆପଣଙ୍କ ମୁହଁ ବିମନ ହେଇଯାଉଛି? ହେ ପ୍ରଭୁ, ଆପଣ ଟିକେ ଆମ କଥା ଶୁଣନ୍ତୁ। ପାଣ୍ଡବ ପାଞ୍ଚ ଭାଇ ପ୍ରଭୁଙ୍କର ପାଦ ତଳେ ପଡି ଡାକି ଦଉଛନ୍ତି। କିପରି ଡାକୁଛନ୍ତି? କୃଷ୍ଣଙ୍କର କଥାକୁ ଶୁଣି ପାଣ୍ଡବ ମାନଙ୍କର ଦେହ ଛାତି ଆଜି ଥରୁଛି। ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି,